Everyone, good evening to all. Welcome to my new vlog. So friends, ଏବେ ତ ସନ୍ଧ୍ୟା ହେଇଯାଇଛି। ଆଉ ଯେଉଁ ଆମେ କାଲି ଯାଇଥିଲୁ ରାକ୍ଷୀ କିଣିବା ପାଇଁ ଆଉ ଶ୍ରୀ ସ୍ନାକ୍ସ ଯାଇଥିଲୁ, ତ କ'ଣ କ'ଣ କିଣିଲୁ, କ'ଣ ଆଣିଲୁ, କ'ଣ ନ ଆଣିଲୁ, ତ କେଉଁଠି କେଉଁଠି ଗଲୁ, ତ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଉ ଯାହା କିଛି କାଲି ତ ଦୁଇଟା ବ୍ଲଗ୍ ହେଇଛି, ତ ଗୋଟେ ଅଲରେଡ଼ି ଦେଇସାରିଛି, ପୋଷ୍ଟ କରିସାରିଛି, ତ ଆଉ ଗୋଟେ ଅଛି। ତ ଏଇଟା ହେଲା ରାକ୍ଷୀ ବାଲା ବ୍ଲଗ୍, ସ୍ପେଶାଲ୍ ରାକ୍ଷୀ କଲେକ୍ସନ୍ ପାଇଁ। ସୋ ଦେଖନ୍ତୁ ଝିଅ କେଉଁ କେଉଁ ରାକ୍ଷୀ ଆଣିଲା, ମୁଁ ବି କେଉଁ ରାକ୍ଷୀ ଆଣିଲି, ତ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ବ୍ଲଗ୍ ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ମୋର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତ ଆପଣମାନଙ୍କ ନୋଟିଫିକେସନ୍ ବହୁତ ଜଲ୍ଦି ଯାଇ ପହଞ୍ଚିବ, ତ ଆପଣମାନେ ଭିଡ଼ିଓର ମଜା ନେଇପାରିବେ। ସୋ ଦେଖନ୍ତୁ, ଆପଣମାନଙ୍କୁ ବାର ବାର କହୁଛି କି ମୁଁ ନୂଆ ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷ ହଉ, ନୂଆ ଯେଉଁମାନେ ୟୁଜ୍ କରନ୍ତି ତ ଫାଷ୍ଟ ଫାଷ୍ଟ କିଛିଟା ଜାଣିପାରନ୍ତିନି, ବହୁତ ସାରା ମିଷ୍ଟେକ୍ ରହେ। ତ ଆମେ ବି ସେମିତି, ତ ମଣିଷ ମାତ୍ରକେ ଭୁଲ। ସୋ ଆମେ ବି ସେମିତି କିଛି ଜାଣିନୁ, ତ ଆସ୍ତେ ଆସ୍ତେ ଜାଣିଲୁଣୁ। ଆଉ ଆପଣମାନେ ସେଇଟାକୁ ଯଦି ଆପଣମାନେ ନେଗ୍ଲେକ୍ଟ କରିକି ଆମକୁ ଟିକେ ସପୋର୍ଟ କରିବେ, ତାହେଲେ ନିଶ୍ଚୟ ମୁଁ ସକ୍ସେସ୍ ହେଇପାରିବି। ତ ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ମୋର ଭାଇ, ଭଉଣୀ, ମଉସା, ମାଉସୀ, ଭାଇ, ଭାଉଜ ଯିଏ ବି ଅଛନ୍ତି, ତ ମୋତେ ଯାହା ବି ଭାବିପାରନ୍ତି, କିଏ ଝିଅ ଭାବନ୍ତୁ, କିଏ ଭଉଣୀ ଭାବନ୍ତୁ, କିଏ ଭାଉଜ ଭାବନ୍ତୁ, କିଏ ସାନ ଭଉଣୀ ବି ଭାବୁ, ତ ଯିଏ ବି ଯାହା ଭାବନ୍ତୁ, ତ ପ୍ଲିଜ୍ ମୋତେ ଟିକେ ଏମିତି ଏତିକି ସପୋର୍ଟ କରନ୍ତୁ।
Happy Rakshabandhan in advance.
ଆଉ ଯାହା କିଛି ମୁଁ ଭୁଲ କରୁଛି, ମୋ ଯାହା ମିଷ୍ଟେକ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇ ପାରିବେ ସିଓର। ସୋ ଚାଲନ୍ତୁ, ଆଉ ବେଶୀ କହିଲା ମାନେ ପୁଣି ଆହୁରି ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସୋ ମୁଁ ବେଶୀ କିଛି କଥା କହିବାକୁ ଚାହୁଁନି, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କ'ଣ କରୁଛି କ'ଣ ନାହିଁ। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ହିଁ ଭଲ ଲାଗିବ। ତ ମୁଁ କେଉଁଠି କ'ଣ କରୁଛି, ମୁଁ ମାନେ କେଉଁଟା ମିଷ୍ଟେକ୍ କରୁଛି, ମୁଁ ସିଓର ଜାଣିପାରିବି ମୋତେ ସେମିତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ। ସୋ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଏଇଟା ବି ସେଇ ସପିଂ ବାଲା ବ୍ଲଗ୍, ଏଇଟା ସ୍ପେଶାଲ୍ ରାକ୍ଷୀ ପାଇଁ ହେଇଛି। ସୋ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଟାଟା। ଆମେ ଆସି ରାକ୍ଷୀ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଧନର କି ରାକ୍ଷୀ? ଏଇ ଭାଇ, ଧନ ଜୟକାଳି ରାକ୍ଷୀ, ଏଇ ଜଗନ୍ନାଥ ରାକ୍ଷୀ ବା। ଏଇ ରାକ୍ଷୀ କ'ଣ ନଥିଲୁ କି? ଏଇ ରାକ୍ଷୀ, ହଁ, ଏଇଟା ନବୁ କାହା ପାଇଁ? ବଡ଼ ବଡ଼ ଛୁଆଙ୍କ ପାଇଁ ନେଇକି ଭଲ।
ଏଇଟା ଦିଟା ଦିଟା।
ଆଜି ରାକ୍ଷୀ କଲେକ୍ସନ୍ ଦେଖାଯାଉ କେଉଁ ରାକ୍ଷୀ ଧନ ନେଇକି ଯାଉଛି। ମୁଁ ବି ନେବି, ମୁଁ ବି ନେବି। ହଁ ବାବାଲି, କେଡ଼େ ଗୋଟେ ଏଡ଼େ ଗୋଟେ ନେଇକି ତ ରେଟ୍ ନା 240। ସେ କେଉଁଠି ବନ୍ଧା ହବ? ହାତରେ ଧରିବନି ଭାଇ। ଏ ଜଗନ୍ନାଥ ରାକ୍ଷୀ ଗୁଡ଼ା କେତେ?
ଲେଖା ହେଇଛି।
ପ୍ରିଣ୍ଟ ଯେତିକି ଅଛି ସେତିକି?
48, 48।
48 ଲେଖା ହେଇଛି। 30 ନିଅନ୍ତୁ, ପୁଣି 35 ଆଉ କାହିଁକି ଜଏନ୍ କରୁଛନ୍ତି? ଏଗୁଡ଼ା କେତେ?
20 ଟଙ୍କା। 15 ଟଙ୍କା 20, 10 ଟଙ୍କା ଏଟା ନୁହେଁ, 10 ଟଙ୍କା ନାହିଁ କିଛି। 10 ଟଙ୍କା ଏତେ କାମ କୋଉଠି ହବ? ଛୋଟ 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 କାମ ହେଇଛି 10 ଟଙ୍କା।
ବିଶାଲ ଫାଷ୍ଟ ହେଲା ବିଶାଲ।
ଏଗୁଡ଼ା 10 ଟଙ୍କା ହବ, 20। ସେ ଯୋଉଟା କାର୍ଡ଼ ବନେଇଲି ସେଟା 10 ଟଙ୍କା, ସେ 10 ଟଙ୍କା ଲେଖା ଅଛି।
ଦେଲେ ସେଟା ଆଉ ଗୋଟେ। ଏଇ ଦେଖ, ସି ପାଇଁ କୋଉ ରାକ୍ଷୀ ନେବୁ ଦେଖ, କୋଉଟା ସିଲେକ୍ଟ କରି ଶିଖିନି। ସେଟା କ'ଣ ଦେଖାଯିବ ନେବୁ ତା ପାଇଁ? ସେଟା ନେଲୁ ତାଙ୍କ ପାଇଁ କୋଉଟା?
ସେଇ ବଡ଼ ପିଲାଟା।
ସେ ବଡ଼ ପିଲାଟା ବା।
ମୋ ଝିଅ ବେଶୀ ରାକ୍ଷୀ ଦେଖି କନଫ୍ୟୁଜ୍ ହେଇଯାଉଛି, କେଉଁଟା ନେବ, କ'ଣ କରିବ। ହଁ, ନା ନା, ବାବା, ଏତେ ଆଉ ନା ନା।
ଏଇଭଳିଆ ଗୋଟେ।
ତିନିଟା, ଆଉ ଗୋଟେ।
10 ଟଙ୍କିଆ।
ଏଇଗୁଡ଼ା କେତେ? ଏଇ ଯୋଉ ଏଇ ଖୋଲା ଗୁଡ଼ା କେତେ? ଏଇଟା କେତେ?
ସେଟା 5 ଟଙ୍କା।
ଏଇଟା 5 ଟଙ୍କା ଲେଖା।
10 ଟଙ୍କା ଲେଖା, 10 ଟଙ୍କା। 10ଟା ଅଛି ତା ଭିତରେ।
ଓହୋ, ଏଇ ଯୋଉ ଇଏ ରାକ୍ଷୀ ପ୍ୟାକେଟ୍ କରିଦେଇଛନ୍ତି।
ହଁ।
ଠାକୁରଙ୍କ ପାଇଁ।
ଏଇଠି ଅଛି, ମୁଁ ଦେଇଦେବି। କେତେଟା କେତେଟା? ହଁ, ସେଇ
ଏଇଟାରୁ ଗୋଟେ ଦେଇଦେବେ।
କେତେ ପ୍ୟାକେଟ୍ ଦେବି?
ହେଇଗଲା ତ ଧନ, ତ ଚାରିଟା ନା? ହଁ? ସେଇ ଗୋଟେ ନେଇଯିବୁ, ଠାକୁରଙ୍କ ପାଇଁ ଖାଲି ନେଇଯିବୁ। ନେଇକି ବାସ୍ ଘରକୁ ଯିବୁ। ଏବେ କାମ ସରିଗଲାଣି। ଆଉ ଠାକୁର ରାକ୍ଷୀ ଦେଇଦେବେ। ହଁ, କେତେଟା? ଚାରିଟା ଦେଇଦିଅନ୍ତୁ।
5 ପ୍ୟାକେଟ୍।
ଚାରିଟା, ଚାରିଟା।
4 ପ୍ୟାକେଟ୍।
ପ୍ୟାକେଟ୍ ନୁହଁ, ଓନ୍ଲି 4 ପିସ୍।
ପ୍ୟାକେଟ୍। ଏଇ ପ୍ୟାକେଟ୍ ନେବ।
ହଁ, ସେ ପ୍ୟାକେଟ୍ ବାଲା ହବ, ଆଉ ଖୋଲା ନାହିଁ?
ଖୋଲା ନାହିଁ, ପ୍ୟାକେଟ୍ ନେଇଯିବେ ଗୋଟେ।
ସେଠି କିନ୍ତୁ ଖାଲି ଖୋଲା ବାଲା ଟିକେ ବଡ଼ ବଡ଼ ଥିଲା, ଭଲ ହେଇଥାନ୍ତା।
କ'ଣ?
ଠାକୁରଙ୍କ ପାଇଁ ଏତେ ଭଲ ମିଳିଲାନି ନା। ଦିଅନ୍ତୁ, ଆମର କାଲକୁଲେସନ୍ କରିଦିଅନ୍ତୁ।
ଏତିକି?
ହଁ, ଏତିକି। ହଁ, ଜଗନ୍ନାଥ କୋଉଟା? କାଇଁ?
135।
ମୁଁ କହୁନି, ସେ କହିଲେ ସେଟା 90 ଟଙ୍କା, 125 ଟଙ୍କା ସବୁ ହେଉଛି।
10 ଟଙ୍କା କଟିଗଲା।
ହଁ, ତ ଆମର ରାକ୍ଷୀ କିଣିବା ବି ସରିଗଲା। ଆଜି ବହୁତ କାମ ହେଇଗଲା, ଆଉ ସେମିତି କିଛି କାମ ନାହିଁ। ବର୍ଷା ବି ପକଉଛି। ଆଁ? ଆଉ କିଛି କାମ କାହିଁ ମୋତେ କାହିଁ ଲାଗୁନି। ନା, ହେଇଗଲା ନା।
ଅଛି
ଶ୍ରୀ ସ୍ନାକ୍ସ, ଶ୍ରୀ ସ୍ନାକ୍ସ ଯାଇ କ'ଣ ଆଣିବୁ?
ବୁଲିକି ଆସ, ମତେ ନେଇନଥିଲେ ମୋ ରାଗ।
ନେଇକି ଯାଇ ବୁଲିକି ଆସିଲେ କ'ଣ ହବ କହିଲୁ?
ବୁଲିକି ଆସି ଟିକେ କ'ଣ ନେଇ
ଖାଲି ବୁଲିକି ଆସିବୁ କ'ଣ? ବୁଲି ନବୁ ଜମା। ତ ଚାଲୁ, ଶ୍ରୀ ସ୍ନାକ୍ସ ଗଲେ ଦେଖା ହବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।